ନିଜ ଇଚ୍ଛାରେ ନିଖୋଜ ହୋଇଥିଲେ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ ସାହୁ। ମାନସିକ ଚାପ ଯୋଗୁଁ କାହାକୁ କିଛି ନ ଜଣାଇ ପଳାଇଥିଲେ। ପଚରାଉଚରା ବେଳେ ଉଭାନ ପଛର କାରଣ କହିଛନ୍ତି ତପନ ସାହୁ। ପାରିବାରିକ ସ୍ତରରେ ମାନସିକ ସ୍ତରରେ ଚାପ ରହିଥିଲା, ଏଥିପାଇଁ ସେ ସ୍ୱଇଚ୍ଛାରେ ପଳାଇଥିଲେ। କେଉଁ କାରଣରୁ ମାନସିକ ଚାପଗ୍ରସ୍ତ ଥିଲେ ତଦନ୍ତ ପରେ ତାହା ଜଣାପଡ଼ିବ। ଗତକାଲି ରାତିରେ ତାଙ୍କୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗିରିସୋଲାରୁ ଠାବ କରିଥିଲା ପୋଲିସ। ମୋବାଇଲକୁ ଟ୍ରାକିଂ କରି ତପନ କୁମାର ସାହୁଙ୍କ ପାଖରେ ପୋଲିସ ପହଞ୍ଚିଥିଲା ଆଉ ସେଠାରୁ ତାଙ୍କୁ ବୈଦେଶ୍ୱର ଥାନାକୁ ଆଣି ପଚରାଉଚରା କରାଯାଇଥିଲା। 2 ଦିନ ତଳେ ନିଖୋଜ ହୋଇଯାଇଥିଲେ ତପନ ସାହୁ। ସୋମବାର ବ୍ରହ୍ମପୁରରୁ ବଡ଼ମ୍ବା ଆସିଥିଲେ। ବ୍ୟାଙ୍କ ନ ଯାଇ କୁଆଡ଼େ ଉଭାନ ହୋଇଯାଇଥିଲେ।
କାନାଡ଼ା ବ୍ୟାଙ୍କ ବଡ଼ମ୍ବାର ଯିଏ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁ, ସେ ସୋମବାର ଦିନ ତାଙ୍କର ବ୍ରାଞ୍ଚକୁ ଆସିଲା ବେଳେ କଳାପଥର ଆଉ ବୈଦ୍ୟେଶ୍ୱର ମଝିରେ ସେ ନିଖୋଜ ହେଇଯାଇଥିବାର ଗୋଟେ ଅଭିଯୋଗ ହେଇଥିଲା। ପ୍ରଥମେ ବ୍ରାଞ୍ଚ ଆମର ସେଇ ବଡ଼ମ୍ବା ବ୍ରାଞ୍ଚର ତାଙ୍କର ଯିଏ ଅଥରିଟି ଅଛନ୍ତି ତାଙ୍କଠୁ ରିପୋର୍ଟ ପାଇକରି ଆମେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ କରିକିରି ତାକୁ ଅନୁସନ୍ଧାନ କରୁଥିଲୁ। ପରବର୍ତ୍ତୀ ସମୟରେ ଯିଏ ତପନ କୁମାର ସାହୁ ତାଙ୍କର ଧର୍ମପତ୍ନୀ ଯିଏ ଅଛନ୍ତି ତାଙ୍କ ରିପୋର୍ଟ ଉପରେ ଆମର ଗୋଟେ କେସ୍ ମଧ୍ୟ ହେଇଛି ବୈଦ୍ୟେଶ୍ୱର ଥାନାରେ। ଅନୁସନ୍ଧାନ ବେଳେ ଗତକାଲି ଆମେ ତାଙ୍କୁ ବିଭିନ୍ନ ସୂତ୍ରରୁ ଖବର ପାଇକରି ଜଣାପଡ଼ିଲା, ତାଙ୍କର ଲୋକେସନକୁ ଆମେ ପାଇବାରେ ସମର୍ଥ ହେଲୁ ଏବଂ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଆମେ ତାଙ୍କୁ ଗଞ୍ଜାମ ଆଉ ଆନ୍ଧ୍ରର ଯେଉଁ ବର୍ଡ଼ର ଅଛି ଗିରିସୋଲା, ସେ ପାଖରୁ ଆମେ ତାଙ୍କୁ ଲୋକେଟ୍ କଲୁ। ତାଙ୍କୁ ଆମେ ବର୍ତ୍ତମାନ ନେଇକରି ପହଞ୍ଚିଛୁ ବାଙ୍କିରେ। ତାଙ୍କର ଷ୍ଟେଟମେଣ୍ଟ 161 ସିଆର୍ପିସିରେ ରେକର୍ଡ଼ ହେଇଯାଇଛି ଆଉ ତାଙ୍କର 164 ସିଆର୍ପିସିରେ ଆଜି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେବ ଏବଂ ଯାହା ଫର୍ମାଲିଟିଜ୍ ଅଛି କେସ୍ର ସେଇଟା ସବୁ ସରିଲା ପରେ ତାଙ୍କୁ ଆମେ ତାଙ୍କର ପରିବାରକୁ ହସ୍ତାନ୍ତର କରିବୁ। ପଚରା ଉଚରା ଭିତରେ ଜଣାପଡ଼ିଲା ଯେ ସିଏ ଟିକେ ମାନସିକ ଚାପଗ୍ରସ୍ତ ଥିଲେ। ସିଏ କୌଣସି କାରଣରୁ, ସେଇଟା ସେ ଆମ ପାଖରେ ଖୋଲିକିରି କହିନାହାନ୍ତି, କୌଣସି କାରଣରୁ ସେ ମାନସିକ ଚାପଗ୍ରସ୍ତ ଥିଲେ ଏବଂ ସିଏ କଳାପଥରରୁ ଯେତେବେଳେ ଆସୁଥିଲେ ବଡ଼ମ୍ବା ଯାଉଥିଲେ, ପଟନୀ ଛକ ବୋଲି ଗୋଟେ ଅଛି, ପଟନୀ ଛକ ପରେ ପରେ ସିଏ ସେଠୁ ବ୍ୟାକ୍ କରିଛନ୍ତି ପୁଣି ଅନ୍ୟ ରାସ୍ତାରେ। ତାପରେ ସେ ପଳେଇ ଯାଇଥିଲେ, ବାହାରକୁ ପଳେଇ ଯାଇଥିଲେ, ନିଜେ ପଳେଇ ଯାଇଥିଲେ। ଆମର ତଦନ୍ତରୁ ଏହା ସ୍ପଷ୍ଟ ହେଇଯାଇଛି ଯେ ସେ କୌଣସି ଅପରାଧର ଶିକାର ହେଇନଥିଲେ କିମ୍ବା ତାଙ୍କ ପ୍ରତି କୌଣସି ଅପରାଧୀୟ କାର୍ଯ୍ୟକଳାପ ହେଇନାହିଁ। ସିଏ ଯାଇଥିଲେ ନିଜ ଇଚ୍ଛାରେ ହିଁ ସେ ଯାଇଥିଲେ, ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। କିନ୍ତୁ ସେ ଏତିକି ଆଡ଼ମିଟ୍ କରିଛନ୍ତି ଯେ ସେ ମାନସିକ ଚାପଗ୍ରସ୍ତ ଥିଲେ ଏବଂ ସ୍ୱଇଚ୍ଛାରେ ସେଇଠୁ ପଳେଇଥିଲେ।